ନମସ୍କାର, welcome କରୁଛି ମୋ ନ୍ୟୁ ବ୍ଲଗ୍କୁ। ବ୍ଲଗ୍ଟି କରିବାର କାରଣ କାହିଁକିନା ଆଜି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି ତାମିଲନାଡ଼ୁରେ ଥିବା 180 ଟଙ୍କିଆ ଗୋଟେ ଡ୍ରେସ୍ ମାର୍କେଟ। ଆସନ୍ତୁ ବା ଦେଖିବା କ'ଣ କେମିତି ଅଛି ଡ୍ରେସ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଦେଖିବା କେମିତି କ'ଣ ଲାଗୁଛି।
ଆମେ ଏବେ ଯାଉଛେ ସେ ଦୋକାନକୁ, ଦେଖିବା କ'ଣ କେମିତି ଡ୍ରେସ୍ ଆସିଛି, କ'ଣ କେମିତି ଡ୍ରେସ୍ ସବୁ ଅଛି। ଚାଲନ୍ତୁ, ଆପଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କେମିତି କ'ଣ ଡ୍ରେସ୍ ଅଛି ବୋଲି। ଚାଲନ୍ତୁ ଯିବା ଏବେ, ଦେଖିବା ସେ ଡ୍ରେସ୍ କେମିତି କ'ଣ ଆସିଛି ଦୋକାନ। ଏଇ ଆଗଟା ଦେଖିପାରୁଥିବେ, ଏଟା ହେଉଛି ପେରେଙ୍ଗେ ବସ୍ ଷ୍ଟାଣ୍ଡ ଏବଂ ଏଇ ବାଁ ପଟରେ ରହିବ ହେଉଛି ସଣ୍ଡେ ମାର୍କେଟ ଯିବା ପାଇଁ ରାସ୍ତା। ଆମେ ଏବେ ଦୋକାନ ପାଖରେ ପହଞ୍ଚି ଯାଇଛେ। ଏବେ ଆମେ ଯାଉଛୁ ଦୋକାନ ଭିତରକୁ, ଦେଖିବେ ଚାଲନ୍ତୁ କ'ଣ କେମିତି ଆସିଛି ଡ୍ରେସ୍। ଏବେ ଦେଖିପାରୁଥିବେ ଆମେ ଦୋକାନ ଭିତରକୁ ଯାଉଛୁ, ଦେଖିବା କ'ଣ କେମିତି ଡ୍ରେସ୍ ଡିଜାଇନ୍ ଅଛି, କେମିତି କେମିତି ଡିଜାଇନ୍ ଆସିଛି ନୂଆ ନୂଆ ଡ୍ରେସ୍ ସବୁ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସବୁ ଡ୍ରେସ୍ ସେଟ୍ ସବୁ ପୁଅ ଛୁଆମାନଙ୍କ ପାଇଁ, ଆଉ ଉପରେ ସବୁ ଲେଡ଼ିଜ୍ମାନଙ୍କ ପାଇଁ ଅଛି। ଏବଂ ଏଇ ପଛରେ ଦେଖିପାରୁଥିବେ ପୁରା ଲାଇନ୍ଟା ହେଉଛି ଛୋଟ ଛୋଟ ଛୁଆମାନଙ୍କ ପାଇଁ ଅଛି, ଏଜ୍ ବାଇ ଏଜ୍ ଅନୁସାରେ ରଖାହେଇଛି, ଛୋଟରୁ ବଡ଼ ରଖାହେଇଛି ଦେଖିପାରୁଥିବେ, କାହିଁକିନା ଏଇଟା ଏଜ୍ ଅନୁସାରେ ରଖାହେଇଛି। ଏବେ ଏଠି ଯେତେ ଏଜ୍ ଅନୁସାରେ ଡ୍ରେସ୍ ଖୋଜିବେ ସବୁ ଡ୍ରେସ୍ ଆପଣ ପାଇପାରିବେ। ଏବଂ ଏଇଟା ଦେଖିପାରୁଥିବେ, ଏଇ ଲାଇନ୍ଟା ହେଉଛି ବଡ଼ ବଡ଼ ଛୁଆମାନଙ୍କ ପାଇଁ ଡ୍ରେସ୍ ସବୁ ଅଛି। ତାଙ୍କର ଡିଜାଇନ୍ ଗୁଡ଼ା ଦେଖିବେ, ବହୁତ ସୁନ୍ଦର ଲାଗୁଛି ଡିଜାଇନ୍ ଗୁଡ଼ା ତାଙ୍କର। ଏଇଟା ସବୁ ଦେଖିପାରୁଥିବେ, ଏଇଟା ହେଉଛି କଲର୍ ସବୁ ଠିକ୍ ଅଛି, କପଡ଼ା ବି ସବୁ ଭଲ ଲାଗୁଛି। ଏବଂ ଏଇ ସାଇଡ଼୍ରେ ଏଇଟା ସବୁ ହେଉଛି କୁର୍ତ୍ତୀ ସେଟ୍ ସବୁ ଝିଅ ଛୁଆମାନଙ୍କ ପାଇଁ, ଏବଂ ଏଇ କୁର୍ତ୍ତୀ ଗୁଡ଼ିକ ରେଟ୍ ସବୁ ଅଲଗା ଅଲଗା ପ୍ରକାର ଅଛି। ଏସବୁ ଦେଖିପାରୁଥିବେ, ଏଇଟା ହେଉଛି କୁର୍ତ୍ତୀ ସେଟ୍ ସବୁ। ଏଇଟା ହେଉଛି ଡ୍ରେସ୍ ସବୁ ଅଛି, ଅଲଗା ଅଲଗା ଡ୍ରେସ୍ ସବୁ ଅଛି ପୁଅ ଛୁଆମାନଙ୍କ ପାଇଁ, ଝିଅ ଛୁଆମାନଙ୍କ ଲାଇନ୍ ବାଇ ଲାଇନ୍ ରଖାଯାଇଛି। ଏଇଟା ହେଉଛି ଡ୍ରେସ୍ କାଉଣ୍ଟରଟା ଦେଖିପାରୁଥିବେ, ପିଲା ପିଲା ଯାହା ଖୋଜିବେ ସବୁ ପାଇପାରିବେ ଏଇ କାଉଣ୍ଟର। ଏବଂ ଏଟା ବି ଦେଖିପାରୁଥିବେ, ଏଟା ବି ସେ କୁର୍ତ୍ତୀ ସେଟ୍ ସବୁ ଅଛି, ଦେଖିପାରୁଥିବେ ଡିଜାଇନ୍ ସବୁ। ଉପରେ ଦେଖିପାରୁଥିବେ ଶାଢ଼ୀ ବି ରଖାହେଇଛି। ଆମେ ଏବେ ଫେରି ଯାଉଛୁ, କାହିଁକିନା ଆମର ଟିକେ କାମ ପଡ଼ିଗଲା, ସେଥିପାଇଁ ଆମେ ଏବେ ଆପଣଙ୍କୁ କିଛି ଦେଖେଇ ପାରିଲୁନି, ପଳେଇ ଆସିଲୁ। ଏ ଦେଖିପାରୁଥିବେ, ଆସିବା ଟାଇମ୍ରେ ଆମେ କ'ଣ ଦେଖିଲେ ଦେଖନ୍ତୁ ଆପଣ, କେତେ ଗୁଡ଼ାକ ବତକ ଛୁଆକୁ ଆଣିକି ଛାଡ଼ା ହେଇଛି, କାହିଁକିନା ଏମାନଙ୍କୁ ନେଇକି ଏବେ ବିଲରେ ଛଡ଼ା ହେବ। ମାନେ ବିଲର ଆଜି ଗୋଟେ ଦିନ ରହିବେ, ଖାଇବେ, ବୁଲିବେ, ତାପରେ ତାଙ୍କୁ ନେଇକି ତାଙ୍କ ଜାଗା ଛାଡ଼ି ଦିଆହେବ। ଦେଖିପାରୁଥିବେ ତାଙ୍କୁ ବିଲରେ ଛାଡ଼ି ଦିଆଯାଇଛି। ଦେଖନ୍ତୁ ବିଲରେ କେମିତି ଖାଉଛନ୍ତି, କେମିତି ବୁଲୁଛନ୍ତି ସେମାନେ। ଧାନ କଟା ସରିଛି ନା, ଏଠି ଧାନ ମାନ ଅଛି ବିଲରେ ପଡ଼ିଥିବ, ସେଗୁଡ଼ା ସବୁ ଖାଇବା ପାଇଁ ଏମାନଙ୍କୁ ନେଇ ଆସିକି ଛାଡ଼ି ଦିଆହେବ। ତାମାନେ ଏମାନେ ଦିନ ସାରା ଏଠି ବୁଲିବେ, ଏମିତି ଧାନ ମାନ ଖାଇ ଖାଇକି। ତାଙ୍କ ଲୋକ ଅଛି ଦେଖିପାରୁଥିବେ, ଲୋକ ଠିଆ ହେଇଛନ୍ତି ସେପଟରେ।